ସତ୍ତାର ପଶାପାଲିରେ ସରଗରମ ହେଉଛି ସାଲେପୁର ନିର୍ବାଚନ ମଣ୍ଡଳୀ। ଏଠାରେ ଶାସକ ଦଳ ତାର ବିଧାୟକ ପ୍ରାର୍ଥୀ ଭାବରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନାମକୁ ଘୋଷଣା କରିସାରିଥିବା ବେଳେ ପ୍ରମୁଖ ବିରୋଧୀ ଦଳ ଭାବରେ କଂଗ୍ରେସ ଓ ବିଜେପି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। କଂଗ୍ରେସର ଆଶାୟୀ ତାଲିକା ଲମ୍ବା ଜଣାପଡ଼ୁନଥିବା ବେଳେ କେବଳ ୟାକୁବ ଖାଁ ଆଶାୟୀ ଥିବା ଶୁଣିବାକୁ ମିଳୁଥିବା ବେଳେ ବିଜେପିର ତାଲିକା କିନ୍ତୁ ଟିକେ ଲମ୍ବା। ଏବେ ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସିନେ ତାରକା ଅରିନ୍ଦମଙ୍କୁ ଦଳ ଟିକେଟ୍ ଦେବା କଥା ଶୁଣାଯାଉଥିବା ବେଳେ ବରିଷ୍ଠ ବିଜେପି ନେତା ବିଷ୍ଣୁ ଦାସଙ୍କ ନାମ ମଧ୍ୟ ଶୁଣାଯାଉଛି, ସେ ସାଲେପୁରରେ ନିର୍ବାଚନ ବିଜେପି ପକ୍ଷରୁ ଲଢ଼ିପାରନ୍ତି ବୋଲି। ଏବେ ଆଉ ଏକ ନୂଆ ଚେହେରା ଆଗକୁ ଆସିଛି, ଯିଏ ଗତକାଲି ବିଜେଡି ଛାଡ଼ି ବିଜେପିକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ହେଲେ ହିମାଂଶୁ ମହାନ୍ତି। ଯଦିଓ ଅରିନ୍ଦମ ସାଲେପୁର ପାଇଁ ନୂଆ, ହେଲେ ବିଷ୍ଣୁ ଦାସ ବିଗତ ଦିନରେ ବହୁ ସଭା ସମିତିଠୁ ଆରମ୍ଭ କରି ଦଳୀୟ କାର୍ଯ୍ୟକ୍ରମ ଓ ଅଞ୍ଚଳର ସାମୂହିକ ସମସ୍ୟାର ଦାବିକୁ ନେଇ ଧାରଣା ପର୍ଯ୍ୟନ୍ତ ଏହାଙ୍କୁ ଆଗରେ ଦେଖିବାକୁ ମିଳେ। ତେଣୁ ବିଷ୍ଣୁ ଦାସ ସାଲେପୁର ପାଇଁ ନୂଆ ନୁହେଁ, ହିମାଂଶୁ ମଧ୍ୟ ସମାନ। ହେଲେ ସେ ବିଜେଡି ଛାଡ଼ି ବିଜେପିକୁ ଆସିଲେ ସାଲେପୁର ବିଜେପି ତାଙ୍କୁ ଗ୍ରହଣ କରିବ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ। ଯଦି ବିଜେପି ବିଷ୍ଣୁ ଦାସଙ୍କୁ ଟିକେଟ୍ ଦେଉଛି, ତେବେ ସାଲେପୁରରେ ଦାସଙ୍କ ଦବଦବା ରହିବା ଭଳି ଲାଗୁଛି। କାରଣ 2014ରେ ବିଷ୍ଣୁ ଦାସ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବିଜେପିର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ସାରିଛନ୍ତି ଓ ଏଥିସହିତ ପୁରୁଣା ବିଜେପି କର୍ମୀ ଓ ନେତାଙ୍କ ପାଖରେ ବିଷ୍ଣୁ ଦାସଙ୍କର ଭଲ ଓ ଚର୍ଚ୍ଚିତ ଚେହେରା ମଧ୍ୟ ଅଛି ଓ ପ୍ରକାଶ ଗୋଷ୍ଠୀ ମଧ୍ୟ ବିଷ୍ଣୁ ଦାସଙ୍କୁ ଗ୍ରହଣ କରିବାର ସମ୍ଭାବନା ରହିଛି। ତେବେ ଦେଖାଯାଉ ଆଗକୁ ସାଲେପୁରରେ ପ୍ରଶାନ୍ତଙ୍କୁ ଟକ୍କର କିଏ ଦେଉଛି, ନା ପୁନର୍ବାର ପ୍ରଶାନ୍ତ ସାଲେପୁରର ବିଧାୟକ ଭାବେ ନିର୍ବାଚନ ଜିତୁଛନ୍ତି। Bureau report.